ବନ୍ଧୁଗଣ, ଦଶହରା ଏବଂ ସୁଦଶା ବ୍ରତ 2 ଅକ୍ଟୋବର ଗୁରୁବାର ଦିନ ପଡ଼ିବା ପାଇଁ ଯାଉଅଛି। ତେବେ ଆପଣମାନେ ଦୁର୍ଗା ପୂଜା କିମ୍ବା ସୁଦଶା ବ୍ରତ ଦିନ ନିଜର ମୁଖ୍ୟ ଦ୍ୱାରରେ କରିଦିଅନ୍ତୁ ଏହି ଗୋଟିଏ କାମ। ଆପଣମାନେ ଯାହା ବି କିଛି କଷ୍ଟ ଯନ୍ତ୍ରଣା ଭୋଗ କରୁଛନ୍ତି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ନଚେତ୍ ଧନଜନିତ ସମସ୍ୟା ଦେଇ ଗତି କରୁଛନ୍ତି, ସମସ୍ତ କ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳ ମିଳିଯିବ ଏବଂ ଏକ ମାସ ମଧ୍ୟରେ ଆପଣଙ୍କର ସମସ୍ତ ଋଣ କରଜ ଶୁଝିଯିବ। ତା ସହିତ ଆପଣଙ୍କ ଗୃହକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। କାରଣ ଯେହେତୁ ଏହି ଦିନ ସୁଦଶା ବ୍ରତ ପଡ଼ିବା ପାଇଁ ଯାଉଅଛି, ତେବେ ଏହା ଏକ ବିରଳ ମହାସଂଯୋଗ ଅଟେ। ତା ସହିତ ମା ଦୁର୍ଗା ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ପ୍ରାପ୍ତ ହେବ ଏବଂ ବିବାହିତା ନାରୀମାନେ ମଧ୍ୟ ଅଖଣ୍ଡ ସୌଭାଗ୍ୟବତୀ ହୋଇପାରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କ ଘରର ଏରୁଣ୍ଡି ବନ୍ଧଟି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ ଏବଂ ସେହି ମୁଖ୍ୟ ଦ୍ୱାର ବାଟ ହିଁ ଆମ ଘରକୁ ଦେବାଦେବୀଙ୍କର ଆଗମନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ମୁଖ୍ୟ ଦ୍ୱାରକୁ ପ୍ରତିଦିନ ମା ଲକ୍ଷ୍ମୀ ଏବଂ ମା ଅଲକ୍ଷ୍ମୀ ଆସିଥାନ୍ତି ଏବଂ ଆପଣ ପ୍ରତ୍ୟେକ ଦିନ କରୁଥିବା କାର୍ଯ୍ୟଗୁଡ଼ିକୁ ମା ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଦେଖିଥାନ୍ତି। ଯେଉଁମାନେ ଏଭଳି ଭୁଲ ସବୁ କରିଥାନ୍ତି, ସେମାନଙ୍କ ଘରୁ ମା ଲକ୍ଷ୍ମୀ ସଦା ସର୍ବଦା ପାଇଁ ଚାଲି ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କି ଆପଣ ଯେଉଁଭଳି ଭାବରେ କାର୍ଯ୍ୟ କରିବେ, ଭଗବାନ ଆପଣଙ୍କୁ ସେହି କର୍ମ ଅନୁସାରେ ହିଁ ଫଳ ଦେବେ। ଯଦି ଆପଣମାନେ ପରନିନ୍ଦା, ପରଚର୍ଚ୍ଚା ଏବଂ ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, ତେବେ ମା ଲକ୍ଷ୍ମୀ ଆପଣଙ୍କ ଘରେ କେବେ ବି ବାସ କରିବେ ନାହିଁ। ସେଥିପାଇଁ ଆପଣମାନେ କେବେ ହେଲେ ବି ଅନ୍ୟମାନଙ୍କର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଯେମିତି ଆପଣଙ୍କ ପାଇଁ ଯିଏ ଗାତ କରିଥାଏ, ସେହି ଗାତରେ ସେ ନିଜେ ପଡ଼ିଥାଏ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁମାନେ ବି ଏପରି କାମ କରିଥାନ୍ତି, ସେମାନଙ୍କ ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଗୁଡ଼ିକ ବତାଇବି, ଆପଣମାନେ ଦୁର୍ଗା ପୂଜା କିମ୍ବା ସୁଦଶା ବ୍ରତ ଦିନ ନିଜର ମୁଖ୍ୟ ଦ୍ୱାରରେ ଏହା ପରୀକ୍ଷା କରି ଦେଖିବେ। ଯେହେତୁ ଏଥର ଦଶହରାଟି ଗୁରୁବାର ଦିନ ପଡ଼ିବା ପାଇଁ ଯାଉଅଛି ଏବଂ ସେହି ଗୋଟିଏ ଦିନରେ ସୁଦଶା ବ୍ରତ ମଧ୍ୟ ପଡ଼ିବା ପାଇଁ ଯାଉଅଛି, ତେବେ ଆପଣଙ୍କ ଉପରେ ଦେବୀ ଦୁର୍ଗାଙ୍କ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ସଦା ସର୍ବଦା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କର ପ୍ରିୟ ବାରଟି ହେଉଛି ଗୁରୁବାର। ଯଦି ଆପଣମାନେ ଏହି ଗୁରୁବାର ଦିନ କିଛିଟା ଉପାୟକୁ ପାଳନ କରିନେବେ, ତେବେ ଆପଣଙ୍କ ଜୀବନରେ ଖୁସି ବହୁ ମାତ୍ରାରେ ଆସିବ। ଯେଉଁମାନେ ଧନଜନିତ ସମସ୍ୟାରେ ଫସି ଯାଇଛନ୍ତି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ସମସ୍ତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ପବିତ୍ର ଦଶହରା କିମ୍ବା ସୁଦଶା ବ୍ରତ ଦିନ ନିଜର ମୁଖ୍ୟ ଦ୍ୱାରରେ ଏହି ଗୋଟିଏ କାର୍ଯ୍ୟକୁ କରି ଦେଖନ୍ତୁ। ଏହି କାର୍ଯ୍ୟଟି କରିବା ଯୋଗୁଁ ଆପଣଙ୍କୁ ମା ଦୁର୍ଗା ଏବଂ ଦେବୀ ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସମସ୍ତ ସମସ୍ୟା ଏକ ମାସ ମଧ୍ୟରେ ହିଁ ସମାପ୍ତ ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପବିତ୍ର ଦଶହରା ଏବଂ ସୁଦଶା ବ୍ରତ ଦିନ ଏହି ଉପାୟଟି କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଦେବୀ ଦୁର୍ଗା ପ୍ରସନ୍ନ ହୋଇଯାଆନ୍ତି, ତେବେ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟକୁ ମା ଲକ୍ଷ୍ମୀ ଏବଂ ଦେବୀ ଦୁର୍ଗା ଦୂର କରିଦେବେ। ଏବଂ ଗୁରୁବାର ଦିନ ଏହି ଉପାୟଟି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ମଧ୍ୟ ଆପଣଙ୍କ ଉପରେ ଦ୍ୱାରା ଆପଣଙ୍କ ଜୀବନରୁ ସମସ୍ତ ଧନଜନିତ ସମସ୍ୟାକୁ ଖୁବ୍ ଶୀଘ୍ର ଦୂର କରିଦେବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ପବିତ୍ର ସୁଦଶା ବ୍ରତ ଏବଂ ଦଶହରା ଦିନ ଆପଣଙ୍କ ମୁଖ୍ୟ ଦ୍ୱାରରେ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ଆପଣଙ୍କ ଜୀବନରୁ ସମସ୍ତ ଦୁଃଖ କଷ୍ଟ ଦୂର ହେବା ସହିତ ଆପଣଙ୍କ ଜୀବନକୁ ସୁଖର ଆଗମନ ହେବ। ତା ସହିତ ମା ଲକ୍ଷ୍ମୀ ଏବଂ ଦେବୀ ଦୁର୍ଗାଙ୍କର ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ଆଶୀର୍ବାଦ ସଦା ସର୍ବଦା ବର୍ଷା ହେବ। ତା ସହିତ ଆପଣମାନେ ଯେଉଁ ବି କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି, ସେହି କ୍ଷେତ୍ରରୁ ଆପଣଙ୍କୁ 100% ଶୁଭ ଫଳ ପ୍ରାପ୍ତ ହେବ। ଯେହେତୁ ଏହି ଗୋଟିଏ ଦିନରେ ସୁଦଶା ବ୍ରତ ମଧ୍ୟ ପଡ଼ିବା ପାଇଁ ଯାଉଅଛି, ପ୍ରତ୍ୟେକ ସଧବା ନାରୀମାନେ ମଧ୍ୟ ଅହି ସୁଲକ୍ଷଣୀ ହୋଇପାରିବେ ଏବଂ ଦେବୀ ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଯଦି ଏମିତି କିଛି ନକାରାତ୍ମକ ଶକ୍ତି ଭରି ହୋଇ ରହିଥିବ, ସେସବୁ ମଧ୍ୟ ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ ହୋଇଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ବି ମା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ତେବେ ମା ଲକ୍ଷ୍ମୀଙ୍କ ସହିତ ଶ୍ରୀ ନାରାୟଣଙ୍କର ମଧ୍ୟ ଏକା ସାଥିରେ ପୂଜା କରିବେ। କାହିଁକି ନା ଆପଣମାନେ ଯଦି ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ, ତେବେ ଆପଣଙ୍କ ଜୀବନରେ ଯାହା ବି କିଛି ଧନଜନିତ ସମସ୍ୟା ଲାଗି ରହିଛି, ତେବେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦରୁ ସେସବୁ ସମସ୍ୟା ଆପଣଙ୍କର ଏକ ମାସ ମଧ୍ୟରେ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ପରିଷ୍କାର ପରିଚ୍ଛନ୍ନ ଜାଗାଟା ହିଁ ବହୁତ ପସନ୍ଦ ହୋଇଥାଏ। ସେଥିପାଇଁ ଆପଣମାନେ ନିଜ ଘରର ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ସହିତ ନିଜ ମନକୁ ମଧ୍ୟ ପବିତ୍ର ରଖିବେ। ଯଦି ଆପଣଙ୍କ ଦ୍ୱାରା ସମ୍ଭବ ହେଉଛି, ତେବେ ଦଶହରା କିମ୍ବା ସୁଦଶା ବ୍ରତ ଦିନ କୌଣସି ଦୁଃଖୀ ଦରିଦ୍ର କିମ୍ବା ଗରିବ ଗୁରୁବାଙ୍କୁ କିଛି ଖାଦ୍ୟ ଦାନ କରିବେ, ନଚେତ୍ ନିଜର ସକ୍ଷମ ଅନୁସାରେ କିଛି ସାହାଯ୍ୟ କରିବେ, ଯାହାଦ୍ୱାରା ଦେବୀ ଦୁର୍ଗା ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ କାହା ପଛରେ ଦୌଡ଼ୁଛନ୍ତି? ଆପଣମାନେ ଆପଣଙ୍କର ମୂଲ୍ୟବାନ ସମୟକୁ ଟଙ୍କା ପଛରେ ହିଁ ନଷ୍ଟ କରିଦେଉଛନ୍ତି। ଯଦି ଆପଣ ସେହି ମୂଲ୍ୟବାନ ସମୟକୁ ଈଶ୍ୱରଙ୍କର ଭକ୍ତି ଏବଂ ସଠିକ୍ ଦିଗରେ ଲଗାଇଦେବେ, ତେବେ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା ରହିବ। ତା ସହିତ ଆପଣମାନେ ନିଜ ଜୀବନରେ କେବେ ହେଲେ ବି ଦୁଃଖ କଷ୍ଟକୁ ଦେଖିବା ପାଇଁ ପାଇବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବା ପାଇଁ ଯାଉଅଛି, ଆପଣମାନେ ଦଶହରା କିମ୍ବା ସୁଦଶା ବ୍ରତ ଦିନ ନିଜ ମୁଖ୍ୟ ଦ୍ୱାରରେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ ଏବଂ ଯେଉଁ ଉପାୟଟି ମୁଁ ଆପଣମାନଙ୍କ ଆଗରେ ବତାଇବା ପାଇଁ ଯାଉଅଛି, ତେବେ ଆପଣମାନେ ଦୁର୍ଗା ପୂଜା କିମ୍ବା ସୁଦଶା ବ୍ରତ ଦିନ ନିଜର ମୁଖ୍ୟ ଦ୍ୱାରରେ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ବତାଇବି, ସେଥିରେ ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହେବ ନାହିଁ। ବରଂ ଯଦି ଆପଣମାନେ ସେହି ଉପାୟଟି କରିନେଉଛନ୍ତି, ତେବେ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ତା ସହିତ ଆପଣମାନେ ଯେଉଁ ବି କ୍ଷେତ୍ରରେ ହାତ ଦେବେ, ସେଥିରେ ଆପଣଙ୍କୁ ଶୁଭ ଫଳ ଦେଖିବା ପାଇଁ ମିଳିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏମିତି ମୁଖ୍ୟ ଦ୍ୱାରରେ କେଉଁ କାର୍ଯ୍ୟକୁ କରିବା ଦ୍ୱାରା ଆମ ଘରକୁ କେବେ ହେଲେ ବି ଦୁଃଖ ଦାରିଦ୍ରତା ପ୍ରବେଶ କରିପାରିବ ନାହିଁ ଏବଂ ଆପଣଙ୍କ ଘରକୁ ଧନ ଆଗମନର ମାର୍ଗ ଖୋଲିଯିବ, ସେହି ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓର ଆଗରେ ବତାଇବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ ଯଦି ଆପଣ ଚ୍ୟାନେଲକୁ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ଦୁର୍ଗା ପୂଜାର ବହୁତ ଅଧିକ ମହତ୍ଵ ରହିଅଛି। ଯେହେତୁ ଏହି ଦଶହରାଟି ଏଥର ଗୁରୁବାର ଦିନ ପଡ଼ିବା ପାଇଁ ଯାଉଅଛି ଏବଂ ସେହି ଗୁରୁବାର ଦିନ ସୁଦଶା ବ୍ରତ ମଧ୍ୟ ପଡ଼ୁଅଛି, ତେବେ ଆପଣମାନେ ମା ଲକ୍ଷ୍ମୀଙ୍କ ସହିତ ଦେବୀ ଦୁର୍ଗାଙ୍କର ଆଶୀର୍ବାଦକୁ ମଧ୍ୟ ପ୍ରାପ୍ତ କରିପାରିବେ। ତେବେ ଆପଣମାନେ ଯଦି 2 ଅକ୍ଟୋବର ଗୁରୁବାର ଦିନ ଏହି ଉପାୟଟିକୁ କରିନେଉଛନ୍ତି, ତେବେ ଆପଣଙ୍କ ଭାଗ୍ୟରେ ରାତାରାତି ପରିବର୍ତ୍ତନ ଆସିବ ଏବଂ ଏହି ଉପାୟଟି କରିବା ଦ୍ୱାରା ପ୍ରତ୍ୟେକ ସଧବା ନାରୀମାନେ ଅଖଣ୍ଡ ସୌଭାଗ୍ୟବତୀ ହୋଇପାରିବେ। ତା ସହିତ ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତି ହେଉଥିଲେ, ତେବେ ସେମାନଙ୍କୁ ସେଥିରେ ମଧ୍ୟ ଶୁଭଫଳ ଦେଖିବା ପାଇଁ ମିଳିବ। ତେବେ ଆପଣମାନଙ୍କୁ ଯଦି କୌଣସି କାର୍ଯ୍ୟ କରିବା ପରେ ବି ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଅସଫଳତା ଦେଖିବା ପାଇଁ ମିଳୁଥିଲା, ତେବେ ଆଗାମୀ ସମୟରେ ଆପଣଙ୍କର ସେହି କାର୍ଯ୍ୟଟି ଅତ୍ୟନ୍ତ ଶୁଭ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଗୁରୁବାରଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟର ବାର ଅଟେ। ଯେହେତୁ ଏଇ ଗୁରୁବାର ଦିନ ଦଶହରା ଏବଂ ସୁଦଶା ବ୍ରତ ପଡ଼ିବା ପାଇଁ ଯାଉଅଛି, ତେବେ ଆପଣଙ୍କ ଉପରେ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଆପଣମାନଙ୍କ ପାଇଁ ଏହି ଦିନଟି ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ଅଟେ। ଯଦି ଆପଣମାନେ 2 ଅକ୍ଟୋବର ଗୁରୁବାର ଦିନ ଏହି ଉପାୟଟି କରିନେଉଛନ୍ତି, ତେବେ ଆପଣଙ୍କ ଉପରେ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ମିଳିବା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ମିଳିପାରିବ। ଦର୍ଶକ ବନ୍ଧୁ, ଯେଉଁମାନେ ବି ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ରହୁ ଏବଂ ଆପଣଙ୍କର ଧନଜନିତ ସମସ୍ୟା ସବୁ ଦୂର ହୋଇଯାଉ, ତେବେ ଦୁର୍ଗା ପୂଜାର ଏହି ସମୟରେ ଆପଣଙ୍କର ମୁଖ୍ୟ ଦ୍ୱାରରେ ଏହି ଗୋଟିଏ କାମକୁ ନିଶ୍ଚିତ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯେଉଁ ଉପାୟଟିକୁ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଅଛି, ସେଥିରେ ମଧ୍ୟ ଆପଣଙ୍କର ଟଙ୍କାଟିଏ ଖର୍ଚ୍ଚ ହେବ ନାହିଁ। ତେବେ ଆପଣମାନେ ଯଦି ସେହି ଉପାୟଟିକୁ କରିନେଉଛନ୍ତି, ତେବେ ଆପଣଙ୍କ ଜୀବନକୁ ଏତେ ମାତ୍ରାରେ ଧନ ଆସିବ ଯେ ଆପଣ କଳ୍ପନା ମଧ୍ୟ କରିପାରିବେ ନାହିଁ। ତା ସହିତ ଆପଣମାନେ ଯେଉଁ ବି ଋଣ କରଜରେ ଫସି ଯାଇଛନ୍ତି କିମ୍ବା ଧନଜନିତ ସମସ୍ୟାରେ ବୁଡ଼ି ଯାଇଛନ୍ତି, ତେବେ ସେସବୁ ମଧ୍ୟ ଆପଣଙ୍କର ଖୁବ୍ କମ୍ ସମୟ ମଧ୍ୟରେ ଦୂର ହୋଇଯିବ। ଯେଉଁମାନେ ନିଜର ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ସେମାନଙ୍କୁ ମଧ୍ୟ ତାଙ୍କର ମନ ମୁତାବକ ଚାକିରିଟିଏ ମଧ୍ୟ ପ୍ରାପ୍ତ ହେବ। ସେଥିପାଇଁ ଆପଣମାନେ ପବିତ୍ର ଦଶହରା ଏବଂ ପବିତ୍ର ସୁଦଶା ବ୍ରତ ଦିନ ଅର୍ଥାତ୍ ଏହି ମହାସଂଯୋଗଟିକୁ ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଖ୍ୟ ଦ୍ୱାରରେ କେବଳ ଏହି ଗୋଟିଏ ଜିନିଷଟିକୁ ଟାଙ୍ଗି ଦେବାର ଅଛି, ଯାହାକୁ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ଆପଣମାନେ କୌଣସି ଫଟୋ ହେଉ କିମ୍ବା କାଗଜରେ ହେଉ, ନଚେତ୍ ରଙ୍ଗରେ ହେଉ, ଆପଣମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଗୋଟିଏ ଗୋଟିଏ ଚିତ୍ରକୁ ଆପଣମାନେ ଅଙ୍କନ କରିବେ। ନଚେତ୍ ଆପଣଙ୍କ ଦ୍ୱାରା ଯଦି ସମ୍ଭବ ହେଉଛି, ଆପଣମାନେ ବଜାରରୁ ମଧ୍ୟ ସେହି ସବୁ ଚିତ୍ର ଗୁଡ଼ିକୁ ଆଣିପାରିବେ। ଯଦି ଆପଣମାନେ ମୁଖ୍ୟ ଦ୍ୱାରରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଗୋଟିଏ ଗୋଟିଏ ଫଟୋକୁ ଆଣି ନିଜର ମୁଖ୍ୟ ଦ୍ୱାରରେ ଟାଙ୍ଗି ପାରିବେ, ତେବେ ଭଲ କଥା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ସେହି ଫଟୋ ଚିତ୍ରକୁ ପାଇପାରୁନାହାନ୍ତି, ତେବେ ନିଜର ମୁଖ୍ୟ ଦ୍ୱାରରେ ଦୁଇଟି ଝୋଟିକୁ ମଧ୍ୟ ଅଙ୍କନ କରିପାରିବେ। ତେବେ ଯଦି ଆପଣମାନେ ପ୍ରତ୍ୟେକ ଦିନ ନିଜର ମୁଖ୍ୟ ଦ୍ୱାରରେ ଏହି ଉପାୟଟିକୁ କରିବେ, ତେବେ ଏହା ତ ଆହୁରି ଭଲ। ଯଦି ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଆପଣମାନେ ପ୍ରତ୍ୟେକ ଦିନ କରିପାରୁନାହାନ୍ତି, ତେବେ ଆପଣମାନେ ଦଶହରା ଏବଂ ସୁଦଶା ବ୍ରତ ଦିନ ନିଜର ମୁଖ୍ୟ ଦ୍ୱାରରେ ଥରେ ମାତ୍ର ନିଶ୍ଚୟ କରନ୍ତୁ। ଦେଖିବେ, ଆପଣଙ୍କ ଉପରେ ଦେବୀ ଦୁର୍ଗାଙ୍କର ଆଶୀର୍ବାଦ ରହିବା ସହିତ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ମଧ୍ୟ ଆପଣମାନେ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଏମିତି ବି କିଛି ଲୋକମାନେ ଅଛନ୍ତି, ଯେଉଁମାନେ କି ନୂତନ ଗୃହଟିକୁ ନିର୍ମାଣ କରିବା ସମୟରେ ଏହି ଉପାୟଟିକୁ ପାଳନ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଥିବେ, ଯେଉଁମାନଙ୍କ ଗୃହର ମୁଖ୍ୟ ଦ୍ୱାରରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିତ୍ର କିମ୍ବା ଝୋଟି କିମ୍ବା ଚିତା ପଡ଼ିଥାଏ, ସେମାନଙ୍କ ଘରେ କେବେ ହେଲେ ବି ଅଭାବ ଦେଖାଯାଇ ନଥାଏ ଏବଂ ସେହି ଘରର ସମସ୍ତ ସଦସ୍ୟମାନେ ନିଜ ଜୀବନରେ ବହୁ ମାତ୍ରାରେ ଉନ୍ନତି କରିଥାନ୍ତି। ଯଦି ଆପଣମାନେ କୌଣସି ଶୁଭ କାର୍ଯ୍ୟରେ ଯିବା ସମୟରେ ସେହି ଫଟୋ ଚିତ୍ରର ଦର୍ଶନ କରିଦିଅନ୍ତି, ଆପଣଙ୍କର ସେହି କାର୍ଯ୍ୟଟି ନିଶ୍ଚିତ ଭାବରେ ଶୁଭ ମଙ୍ଗଳ ହେବ। ସେଥିପାଇଁ ଯେଉଁମାନେ ବି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ନିଜ ଜୀବନରେ ଉନ୍ନତି କରିବା ପାଇଁ ଏହି ପବିତ୍ର ଦଶହରା ଦିନ ଏହି ଉପାୟଟିକୁ ପରୀକ୍ଷା କରି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏମିତି ବି ଲୋକ ଅଛନ୍ତି, ଯେଉଁମାନେ କି ଅତ୍ୟନ୍ତ କଠିନ ପରିଶ୍ରମ କରିସାରିବା ପରେ ବି ସେମାନଙ୍କୁ ସଫଳତା ମିଳିପାରୁନାହିଁ। ସେଥିପାଇଁ ପ୍ରତ୍ୟେକ ଦିନ କଳି ଝଗଡ଼ା ଏବଂ ମନମନାନ୍ତର ଦେଖାଯାଉଛି। ସେମାନେ ନିଜ ମନ ଭିତରେ ଅନେକ ନକାରାତ୍ମକ ଚିନ୍ତାଧାରାକୁ ଭରି ନେଇଥାନ୍ତି, ଯାହାଦ୍ୱାରା ସେମାନେ ମଧ୍ୟ ଦୁଃଖ କଷ୍ଟରେ ରହିବା ସହିତ ସେମାନଙ୍କ ପରିବାରର ସଦସ୍ୟମାନେ ମଧ୍ୟ ନିଜ ଜୀବନରେ ଦୁଃଖ କଷ୍ଟକୁ ସହିବା ସହିତ ବହୁ କଷ୍ଟରେ ଅତିବାହିତ କରିଥାନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଭିଡ଼ିଓର ଆଗରେ କିଛି ବିଶେଷ ଉପାୟ ବତାଇବା ପାଇଁ ଯାଉଅଛି। ସେଥିପାଇଁ ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ ଧନ ପ୍ରାପ୍ତିର ବିଶେଷ ଉପାୟ କହିବା ପାଇଁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ପୂର୍ବରୁ କୌଣସି ଦେବାଦେବୀଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ନିଜ ଘରକୁ ଆଣିବା ପାଇଁ ଚାହୁଁଥିଲେ, କିନ୍ତୁ ଆପଣମାନେ ସେପରି କରିପାରୁନଥିଲେ, ତେବେ ପବିତ୍ର ଦଶହରା ଏବଂ ସୁଦଶା ବ୍ରତଠାରୁ ଆପଣମାନେ ସେହି ମୂର୍ତ୍ତିକୁ ନିଜ ଘରକୁ ଦଶହରା ପୂର୍ବରୁ ଆଣିପାରିବେ। ତା ସହିତ ଆପଣମାନେ ଯଦି ପବିତ୍ର ଦଶହରା ଏବଂ ସୁଦଶା ବ୍ରତ ଦିନ ଲକ୍ଷ୍ମୀ ନାରାୟଣଙ୍କର ବିଶେଷ ଆଶୀର୍ବାଦକୁ ପାଇବା ପାଇଁ ଚାହୁଁଛନ୍ତି, ତେବେ ନିଜ ଘରର ଏହି ତିନୋଟି ଜାଗାରେ ଏହି ତିନୋଟି ଦୀପକୁ ପ୍ରଜ୍ୱଳନ କରନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିସବୁ ନିୟମକୁ ପାଳନ କରୁଛନ୍ତି, ଆପଣଙ୍କ ପରିବାରର ହିଁ ଉନ୍ନତି ହେବ। ସର୍ବପ୍ରଥମେ ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ପବିତ୍ର ଦଶହରା ଦିନ ଦୁଇଟି ସ୍ୱସ୍ତିକକୁ ଅଙ୍କନ କରିବେ ଏବଂ ସେହି ସ୍ୱସ୍ତିକରେ ଶୁଭ ଏବଂ ଲାଭକୁ ଲେଖିଦେବେ। ଏହାପରେ ଆପଣଙ୍କ ମୁଖ୍ୟ ଦ୍ୱାରରେ ଏକ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କର ମୁଖ୍ୟ ଦ୍ୱାର ବାଟେ ହିଁ ଆପଣଙ୍କ ଘରକୁ ଦେବାଦେବୀଙ୍କର ଆଗମନ ହୋଇଥାଏ। ସେଥିପାଇଁ ପ୍ରଥମ ଦୀପଟିକୁ ଆପଣଙ୍କର ମୁଖ୍ୟ ଦ୍ୱାରରେ ଲଗାଇବେ ଏବଂ ଦ୍ୱିତୀୟ ଦୀପଟିକୁ ଆପଣଙ୍କର ରୋଷେଇ ଘରେ ପ୍ରଜ୍ୱଳନ କରିବେ। କାହିଁକି ନା ଆପଣମାନେ ତ ଜାଣିଛନ୍ତି, ମା ଲକ୍ଷ୍ମୀଙ୍କୁ ଅନ୍ନପୂର୍ଣ୍ଣା ବୋଲି କୁହାଯାଇଥାଏ। ସେଥିପାଇଁ ରୋଷେଇ ଘରେ ଦୀପଟିକୁ ଲଗାଇବା ଦ୍ୱାରା ଆପଣଙ୍କ ଘରେ କେବେ ହେଲେ ବି ଧନ ଅନ୍ନର କମି ହେବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ସ୍ଥାନ ବିଷୟରେ। ତୃତୀୟ ସ୍ଥାନଟି ହେଉଛି ଆପଣଙ୍କ ଘରର ଠାକୁର ଘର। ଯେତେବେଳେ ଆପଣମାନେ ଠାକୁରଙ୍କର ପୂଜା କରୁଛନ୍ତି, ସେହି ପୂଜା କରିସାରିବା ପରେ ଠାକୁର ଘରେ ଆପଣମାନେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଏପରି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେହି ସବୁ ଉପାୟ ଯାହାକୁ କି ଆପଣମାନେ ପବିତ୍ର ଦଶହରା ଏବଂ ସୁଦଶା ବ୍ରତରେ ନିଜର ମୁଖ୍ୟ ଦ୍ୱାରରେ କରିବାର ଅଛି ଏବଂ ଏହି ଉପାୟଟିକୁ ନିଜର ମୁଖ୍ୟ ଦ୍ୱାରରେ ସୁଦଶା ବ୍ରତ ଏବଂ ପବିତ୍ର ଦଶହରା ଦିନ କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ପ୍ରସନ୍ନ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।